କାର୍ଗୋ ସିପ୍ଟା ପୁରା ପାଖରୁ ଦେଖେଇବି ଆଜି। ଜାହାଜ ଗୁଡ଼ା କେତେ ବଡ଼ ବଡ଼ ଥାଉଛି। ଭାଇ ଦେଖ, କେତେ ବଡ଼ କାର୍ଗୋ ସିପ୍ ଗୋଟେ ଏଠି ଲାଗିଛି। ଆମେ ଏବେ ଯିବା ସେଠି ପାଖରେ ଯାଇକିରି ଦେଖିବା ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ହେ ଗାଇସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖୁଥିବେ, ମୁଁ ଏବେ ବର୍ତ୍ତମାନ କୋରାପୁଟ ରେଲୱେ ଷ୍ଟେସନରେ। ଆଜି ବାହାରିଛି ମୁଁ ବିଶାଖାପାଟଣା ଯିବା ପାଇଁ। ଆପଣମାନେ ଯଦି ବିଶାଖାପାଟଣା ଯାଇଛନ୍ତି, ବିଶାଖାପାଟଣାର କେଉଁ କେଉଁ ଜାଗା ଦେଖିଛନ୍ତି, କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଆର୍ କେ ବିଚ୍ ଆଉ କୈଳାସଗିରି ପର୍ବତ ଆଉ କ'ଣ କ'ଣ ଜାଗା ଅଛି ମୋତେ ବି ମନେ ପଡ଼ୁନାହିଁ। ସେଠି ଗଲେ ଯାଇକରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଭେଟ ହେବା। ତ ଗାଇସ୍, ଦେଖୁଥିବେ, ଫାଇନାଲି ଟ୍ରେନ୍ ପହଞ୍ଚିଗଲା। ଆଉ ଏବେ ଯିବା, ଆମର ବଗିଟା S5ରେ ଅଛି। ବଢ଼ିଆ ଅଛି ବି। This is morning time Visakhapatnam railway station. ତ ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମେ ପହଞ୍ଚି ଯାଇଛୁ, ଦେଖୁଥିବେ, ବିଶାଖାପାଟଣାର ରେଲୱେ ଷ୍ଟେସନରେ। ଦେଖୁଥିବେ, ପୁରା ବିଶାଖାପାଟଣା ରେଲୱେ ଷ୍ଟେସନଟା ପୁରା କ୍ଲିନ୍, ମାନେ କ୍ଲିନ୍ ଏଇଭଳିଆ ଅଛି ପୁରା ବାହାରେ ଏଠିକାର ଦୃଶ୍ୟ। ଦେଖିବେ, ରେଲୱେ ଷ୍ଟେସନରୁ ଆମର କୈଳାସ ପର୍ବତ ବହୁତ ପାଖରେ ଅଛି। ତ ଦେଖୁଥିବେ, ସେଇ ପାହାଡ଼ଟା ଅଛି ଆମର କୈଳାସ ପର୍ବତ। ଆଉ ଏବେ ଆମେ ରେଲୱେ ଷ୍ଟେସନରୁ ଯାଉଛୁ, କୋଉ ପାଖରେ ଗୋଟେ ବାଥରୁମଟା ଦେଖିକି ଯିବୁ। ଏମିତି ଅଛି ଏଠିକାର ଏଣ୍ଟ୍ରି ଗେଟ୍ଟା ଦେଖ। ଆଉ ମାନଙ୍କୁ ଦେଖିବ, ଦି ସାଇଡ଼୍ରେ ଏଇଭଳିଆ ଗେଟ୍ ପଡ଼ୁଛି। ଏଇଟା ଲେଫ୍ଟ ସାଇଡ଼୍ର ଆଉ ସେପଟଟା ଗୋଟେ ରାଇଟ୍ ସାଇଡ଼୍ର ଅଛି। ଆଉ ଆମେ ବି ଯିବୁ କୁଆଡ଼େ ଗୋଟେ, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ ବିଶାଖାପାଟଣା ବି। ତ ହେ ଗାଇସ୍, ଦେଖୁଥିବେ, ଏଠି ଆମର ବିଶାଖାପାଟଣାର ପାର୍କିଂ ଏରିଆଟା ଆଉ ରେଲୱେ ଷ୍ଟେସନର ଫ୍ରଣ୍ଟ ଏରିଆରେ ଏଭଳି ପାର୍କ ବି ଅଛି ଗୋଟେ। ଆଉ ଏଇଟା ଅଛି ଆମର କ'ଣ ବସ୍ ବେ। ବହୁତ ଦେଖୁଥିବେ, ବାହାରେ ଏଠି ଆସି ବସ୍ ଲାଗୁଛି ଆଉ ଲୋକ ଜାଣିଥିଲେ ବସ୍ ଛୋଡ଼ି ଛୋଡ଼ି ଯାଉଛନ୍ତି। ଆମେ ତ ଜଣା ନାହିଁ କେଉଁ ବସ୍ରେ ଯିବୁ। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ବସ୍ ନମ୍ବର ଅଛି ନା 28 କେମିତି କ'ଣ ଅଛି। ଏବେ ଆମେ ରେଲୱେ ଷ୍ଟେସନରୁ ଅଟୋ ନେଇକିରି କୈଳାସଗିରି ଯାଉଛୁ। ଆଉ ଏବେ ବର୍ତ୍ତମାନ ରେଲୱେ ଷ୍ଟେସନରୁ ଆମେ ବାହାରିକି ଯାଉଛୁ ଆମର ରେଲୱେ କଲୋନୀରୁ। ତ ହେ ଗାଇସ୍, ଦେଖୁଥିବେ, ଆମେ ପହଞ୍ଚିଗଲୁ ଯେଉଁଟା ଆମର କୈଳାସ ପର୍ବତର ଇଏରେ, ପାହାଡ଼ର ଯେଉଁ ତଳେ ଟିକେଟ୍ କାଉଣ୍ଟର ପାଖାପାଖି। ତ ଦେଖୁଥିବେ, ଏଠି ଆମର ଟିକେଟ୍ କାଉଣ୍ଟରରେ ଯେଉଁ ଚାଇଲ୍ଡମାନଙ୍କ ପାଇଁ ରହିଛି, 4 ଇୟର୍ରୁ 7 ଇୟର୍ ଭିତରେ ତାଙ୍କର ଅଛି 100 ଆଉ ଆଡଲ୍ଟମାନଙ୍କର 200 ଅଛି, ଯେଉଁଟାକି ଆଡଲ୍ଟ ଆଉ ଚିଲ୍ଡମାନଙ୍କ ପାଇଁ ଯେଉଁ ଅପ୍ ଆଣ୍ଡ ଡାଉନ୍ ପାଇଁ ରହିଛି ମାତ୍ର 200 ଆଉ ଏଇଟା ରହିଛି 100। ତ ଏଇଟା ଟାଇମିଂ ରହିଛି ଆପଣମାନଙ୍କର 11 ଟୁ 12 ଆଉ 1 PM to 2 PM lunch break ପରେ। ତାପରେ 2ଟାରୁ 3ଟା 6ଟା ଯାଏଁ ବୋଧେ ଖୋଲା ରହୁଛି। ତ ଯିବା ଆମେ, ଆମକୁ ତ ଟାଇମ୍ ନାହିଁ। ଆମେ ଏବେ ଯିବୁ ବ୍ୟାକ୍ ସାଇଡ଼୍ର ଯେଉଁ ରାସ୍ତା ଅଛି ଏପଟେ, ସେପଟେ ଯିବୁ ଆମେ। ତ ଚାଲନ୍ତୁ, ଏବେ ଯିବା ସେପଟେ। ତ ହେ ଗାଇସ୍, ଦେଖୁଥିବେ ଆମେ ବିଶାଖାପାଟଣା ଯେଉଁ କୈଳାସଗିରି ପର୍ବତର ଯେଉଁ ସାମ୍ନା ପଟୁ ସେପଟେ ପୁରା ବିଚ୍ ଅଛି, ସେ ବିଚ୍ରେ ଆମେ ପହଞ୍ଚି ଯାଇଛୁ ଏବେ। ଆଉ ମୋର ପଛ ଆଡ଼େ ଦେଖୁଥିବେ, ଏଇଟା ହେଉଛି ସେ କୈଳାସ ପର୍ବତ। ଆଉ ଏପଟେ ଅଛି ଆମର ବିଚ୍, ଦେଖୁଥିବେ। ଆଉ ଦେଖୁଥିବେ, ମର୍ଣ୍ଣିଂରେ କିଛି ଦୁଶୁନି ଠିକ୍ ସେ, ଆଉ ଦୁଶିବ ବି ନାହିଁ, କାହିଁକି ନା ଏଇଟା ସମୁଦ୍ର ଅଛି ଆମର। ଦେଖ, ମର୍ଣ୍ଣିଂରେ କେମିତି ଦେଖାଯାଉଛି। ଆଉ ବହୁତ ସାରା ଦେଖୁଥିବେ ଜାହାଜ, ଯେଉଁ ମାଛ ଧରାଳି ମାନେ ବହୁତ ସାରା ଯାଇଛନ୍ତି। ଆଉ ଆପଣମାନେ ଯଦି ଏଇ ଜାଗାକୁ ଆସିଥିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଆପଣମାନଙ୍କୁ ଏଇ ଜାଗାକୁ ଆସି କେମିତି ଲାଗୁଥିଲା ଆଉ କମେଣ୍ଟ କରିବେ। ତ ଆମେ ଏବେ ଯିବୁ ଆଗକୁ, ଆଉ ସେଠି ଯିବୁ ଏବେ। ତ ଗାଇସ୍, ଦେଖୁଥିବେ ଏଠି ଯେଉଁ ବିଚ୍କୁ ସାଇଡ଼୍ ସାଇଡ଼୍କୁ କ'ଣ କ'ଣ ପିଇବା ଜିନିଷ ବି ରଖିଛନ୍ତି। ଦେଖୁଥିବେ, ଏଇଟା ସାୟଦ ଏ କଫି ସାୟଦ। ଏଇଟା କ'ଣ ଅଛି? ଏଇଟା ଗୋଟେ ଡ୍ରଇଂ ସିଟ୍ଟା। ଆଉ ମୁଁ ବି ଆସିଛି ଇଏ ବିଶାଖାପାଟଣାରେ ଦୁଇ ତିନି ଥର, ବଟ୍ ଏଇ ଜାଗାକୁ ଆସିନଥିଲି। ଆଉ ଆଜି ଏଇ ଜାଗାକୁ ଆସିଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଟେନିଟି ପାର୍କ ଏଇଟା କି? ତ ଗାଇସ୍, ଦେଖୁଥିବେ ଏଇଟା ଗୋଟେ ପଡ଼ିଛି ଆପଣମାନଙ୍କୁ ଏଇ ଜାଗାରେ। ଆଉ ସେଇ ଉପରେ ରହିଲା ଦେଖୁଥିବେ, ସେଇଟା ଆମର ସ୍କାଇ ୱାକ୍ଟା ରହିଛି। ଓପେନ୍ ଯାଏଁ ହେଇଛି କି ନାହିଁ କହିପାରିବି ନାହିଁ। ହଁ, ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍ଟା। ଆଉ ଏଠି ରହିଛି ଟେନେଟ୍ ପାର୍କରେ। ଆମେ ଯିବା ଏବେ, ଏଣ୍ଟ୍ରି କରିବା ଭିତରେ। କ'ଣ ୟାର ମାନେ ଟୋକେନ୍ ସିଷ୍ଟମ୍ ଅଛି ନା ନାହିଁ, ତ ଯିବା ଆମେ ଭିତରକୁ। ଟିକେଟ୍ କରାହେଉଛି, ଚାଲ ପଚାର ଦେଖିବା। ତ ଏଠି ଭିତରେ ଏଣ୍ଟ୍ରି ପାଇଁ ଟିକେଟ୍ ହେଉଛି କି ନା କ'ଣ କି ଜଣା ନାହିଁ କିଛି। भैया, अंदर जाने के लिए टिकट हो रहा है क्या? टिकट कोई कुछ?
టికెట్ మాకు ఇచ్చండి, టీవీలో తాగుతాం.
जी?
టికెట్ మాకు ఇచ్చండి, టీవీలో తాగుతాం.
टिकट हो रहा है कि नहीं? नहीं ना?
नहीं।
ठीक है। ତ ଏଠି ଆମର ଟିକେଟ୍ ନେଉଛନ୍ତି ବୋଲି ଭାବୁଥିଲି, ବଟ୍ ଟିକେଟ୍ କାଉଣ୍ଟର ନାହିଁ, ପରେ ଟିକେଟ୍ ହେଉନି ଏଠି। ତ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି। ତ ଭାଇ, ଏଇଟା ଅଛି ସେ ଟିନେଟି ପାର୍କ।
పైన పెయింట్.
ତ ବିଶାଖାପାଟଣା ଆସିଛୁ, କିଛି ଜାଗା ତ ବୁଲିକିରି ଯିବୁ। ବହୁତ ସୁନ୍ଦର ବନେଇଛନ୍ତି ପାର୍କଟା, ପୁରା ସମୁଦ୍ରକୁ ଲାଗିକିରି। ଯାହା ହଉ ବନେଇଛନ୍ତି। ତ ତଳକୁ ଯିବା ତ ବାନା ଆସେ। ତ ଦେଖୁଥିବେ ଏପଟେ ବହୁତ ତଳକୁ ଯିବା ପାଇଁ ବି ଅଛି ପୁରା ସମୁଦ୍ରକୁ। ଆମେ ଏବେ ଯିବା। ଆଉ ଏଠି ଗୋଟେ କାର୍ଗୋ ସିପ୍ ଅଛି ଭାଇ। ମୁଁ ଆଜି ତମକୁ କାର୍ଗୋ ସିପ୍ଟା ପୁରା ପାଖରୁ ଦେଖେଇବି ଆଜି। ଜାହାଜ ଗୁଡ଼ା କେତେ ବଡ଼ ବଡ଼ ଥାଉଛି। ଭାଇ ଦେଖ, କେତେ ବଡ଼ କାର୍ଗୋ ସିପ୍ ଗୋଟେ ଏଠି ଲାଗିଛି। ଆମେ ଏବେ ଯିବା ସେଠି ପାଖରେ ଯାଇକିରି ଦେଖିବା। ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ।